ବଲାଙ୍ଗୀର ପାଟଣାଗଡ଼ ସୁନାମୁଦି ସ୍ଥିତ ବାପୁଜୀ ହାଇସ୍କୁଲର 7 ଛାତ୍ରୀଙ୍କୁ ଉଠବସ୍ କରାଯିବା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ପାଟଣାଗଡ଼ ବିଇଓଙ୍କୁ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ। ଆଜି ସୁନାମୁଦି ସ୍ଥିତ ହାଇସ୍କୁଲରେ ଉଠବସ୍ କରାଯିବାରୁ 7 ଛାତ୍ରୀ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ବାପୁଜୀ ହାଇସ୍କୁଲର 7 ଛାତ୍ରୀ ବିଳମ୍ବରେ ପହଞ୍ଚିବା ପରେ ଶିକ୍ଷକ ଉଠବସ୍ କରିଥିବାର ଅଭିଯୋଗ ହୋଇଥିଲା। ଆଉ ଉଠବସ୍ କରିବା ପରେ ଛାତ୍ରୀମାନେ ଅଚେତ ହୋଇପଡ଼ିଥିଲେ। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ସମସ୍ତେ ସୁସ୍ଥ ଥିବା ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। କରୁଣାକର ବୁଡ଼େକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। କ'ଣ ଅପଡେଟ୍ ତାଙ୍କଠାରୁ ଜାଣିବା। କରୁଣାକର, ଏଇ ଯେଉଁ ମାମଲାକୁ ନେଇ ଯେତେବେଳେ ବିଓଙ୍କୁ କୁହାଯାଉଛି ତଦନ୍ତ ସେ କରନ୍ତୁ ବୋଲି, ଯିଏ ସମ୍ପୃକ୍ତ ଶିକ୍ଷକ ରହିଥିଲେ, ଯିଏ ଉଠବସ୍ କରାଇଥିଲେ, ତାଙ୍କୁ ଡକାଯାଇ ପଚରାଉଚରା ଆଜି ସେମିତି କିଛି କରାଯାଇଛି କି? କେଉଁ ପରିସ୍ଥିତି ଭିତରେ ଦଣ୍ଡମୁକ୍ତ ଅଞ୍ଚଳରେ ସେ ଦଣ୍ଡ ଦେଲେ, ସେମିତି କିଛି ପଚରାଉଚରା ହେଇଛି କି?
ଦେଖନ୍ତୁ ସୁନନ୍ଦନ, ଆମେ ଅଛୁ ଏଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଏବଂ ଯେଉଁ ଗଣଶିକ୍ଷା ମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେବା ପାଇଁ, ମାନେ ସୂଚନା ଦେବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଆମର ବିଓକୁ, ସେ ମଧ୍ୟ ରିପୋର୍ଟ ତଲବ କରୁଛନ୍ତି। ଏବଂ ସେ ଯାହା କହିବା କଥା ଯେ ସେ ସମସ୍ତ ଯାଇଥିଲେ ସ୍କୁଲକୁ, ଶିକ୍ଷକ ମାନେ ତାଙ୍କୁ ପଚାରି ବୁଝିଥିଲେ କ'ଣ ଘଟଣା, କେମିତି ହେଲା, କ'ଣ ପାଇଁ, ଏବଂ ସେ ରିପୋର୍ଟ ତଲବ କରୁଛନ୍ତି ଏବଂ କିଛି ସମୟ ପରେ ସେ ଆମକୁ ବି ମଧ୍ୟ ଏ ନେଇ ପ୍ରତିକ୍ରିୟା ଦେବାକୁ ସେ କହିଛନ୍ତି। ସୁନନ୍ଦନ।
କରୁଣାକର, ପ୍ରଧାନ ଶିକ୍ଷକଙ୍କୁ ବି ପଚରାଉଚରା କରାଯାଇଛି କି? କାରଣ ସ୍କୁଲରେ ଯେତେବେଳେ ଏମିତି କିଛି ଘଟଣା ଘଟୁଛି, ଇଏ କେବେ ବି ପ୍ରଥମ ଥର ତ ହେଇନଥିବ। ଦଣ୍ଡମୁକ୍ତ ଅଞ୍ଚଳରେ ଯେତେବେଳେ ସରକାର ନିଜେ ଇଏ ଆଇନ ଅଛି, ଏକଥା କୁହାଯାଉଛି ଯେ ସେଠି ଦଣ୍ଡ ଦିଆଯାଇପାରିବନି, ପୁରୁଣା ବା ପୂର୍ବରୁ ଏମିତି ପୂର୍ବରୁ ବି କ'ଣ କରାଯାଉଥିଲା କି ଛାତ୍ରୀମାନଙ୍କ ସହିତ ସେମାନଙ୍କୁ ଦଣ୍ଡ ଦିଆଯାଉଥିଲା କି?
ନା, ଆମେ ଯେତେବେଳେ ସକାଳେ ଛାତ୍ରୀଛାତ୍ରୀମାନଙ୍କ ସହିତ ପଚାରି ବୁଝିଥିଲୁ, ତ ସେମାନଙ୍କର କହିବା କଥା ଯେ ସେମାନେ ପୂର୍ବରୁ ହୋଇନଥିଲା, ଏ ପ୍ରଥମ ଥର କରି ଏମିତି ହେଇଛି। ଏବଂ ଯେଉଁ ପ୍ରଧାନ ଶିକ୍ଷକ ସେ ଆଜି କୌଣସି କାମ ପାଇଁ ବାହାରକୁ ଯାଇଥିଲେ, ତ ସେ ମଧ୍ୟ ଏ ଘଟଣା ଉପରେ କିଛି କହିପାରିନଥିଲେ।
7 ଛାତ୍ରୀ ଅସୁସ୍ଥ ହୋଇଥିଲେ, ଯାହା କୁହାଯାଉଛି ଚିକିତ୍ସା କରୁଥିଲେ ଡକ୍ଟର, ସେ କହୁଛନ୍ତି ଯେ ସୁସ୍ଥ ଅଛନ୍ତି ସମସ୍ତେ, ଘରକୁ ଫେରିଲେଣି ବର୍ତ୍ତମାନ?
ନା, ସମସ୍ତେ ପାଟନାଗଡ଼ ଡାକ୍ତରଖାନାରେ ଅଛନ୍ତି ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ସେମାନଙ୍କୁ କିଛି ସମୟ ପରେ ରିଲିଫ କରିଥିବା ଡାକ୍ତର ସୂଚନା ଦେଉଥିଲେ।
ଠିକ୍ ଅଛି, ବହୁତ ଧନ୍ୟବାଦ। କରୁଣାକର ବୁଡ଼େକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ ଏବଂ ତମାମ ଅପଡେଟ୍ ପହଞ୍ଚାଉଥିଲେ। ବହୁତ ବହୁତ ଧନ୍ୟବାଦ କରୁଣାକର। ତ ଏ ମାମଲାରେ ଯଦି ଆମେ କହିବା ତାହେଲେ ନିଶ୍ଚିତ ଭାବରେ ଦଣ୍ଡମୁକ୍ତ ଅଞ୍ଚଳ ସ୍କୁଲକୁ କୁହାଯାଉଛି, କିନ୍ତୁ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା ବର୍ତ୍ତମାନ ତାକୁ ନେଇ ସବୁ ଜାଗାରେ ହଟଚମଟ। ବଲାଙ୍ଗୀର ପାଟନାଗଡ଼ ସୁନାମୁଦି ସ୍ଥିତ ବାପୁଜୀ ହାଇସ୍କୁଲର 7 ଛାତ୍ରୀଙ୍କୁ ଉଠବସ୍ କରାଯିବା ଘଟଣାର ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସେଥିରେ ହସ୍ତକ୍ଷେପ କରିଛନ୍ତି ସମୀର ଦାସ ଏବଂ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି ପାଟନାଗଡ଼ ବିଇଓଙ୍କୁ। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଏବେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯାହା ଅପଡେଟ୍ ଆମେ ନେଉଥିଲୁ ଯେ ପଚରାଉଚରା କରାଯାଇଛି ସମ୍ପୃକ୍ତ ଶିକ୍ଷକଙ୍କୁ ଯେ କାହିଁକି ଦଣ୍ଡମୁକ୍ତ ଅଞ୍ଚଳରେ ସେ ଦଣ୍ଡ ଦେଇଥିଲେ। ସେପଟେ ଯେ ଦେଖିବା ଯେଉଁ 7 ଛାତ୍ରଛାତ୍ରୀ, 7 ଛାତ୍ରୀ କ୍ଷମା କରିବେ, ଯିଏ ଅସୁସ୍ଥ ହୋଇଥିଲେ ସେମାନେ ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ। এই 7 ଛାତ୍ରୀ ବିଳମ୍ବରେ ଯେହେତୁ ସ୍କୁଲରେ ପହଞ୍ଚିଥିଲେ, ଶିକ୍ଷକ ସେମାନଙ୍କୁ ଉଠବସ୍ କରିଥିଲେ, ସେମାନେ ଅଚେତ ହୋଇପଡ଼ିଥିଲେ, ସେମାନଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମସ୍ତେ ସୁସ୍ଥ ଥିବା କଥା ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି।